ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ମୁଁ welcome କରୁଛି ମୋ ଚ୍ୟାନେଲକୁ ଆଉ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ସହିତ। ଚାଲନ୍ତୁ, ଆଜି ମୁଁ ବନେଇବି ଅଟା ପାସ୍ତା। ଅଟା ପାସ୍ତା ପାଇଁ ମୁଁ ଏଠି ଅଟା ଚକଟିକି ରଖିଛି। ତାକୁ ଆମେ ଏମିତି ବେଲି ଦେଇକି ରୁଟି ସେପ୍ରେ ଦେଇଦେବା। ମଇଦା ତିଆରି ପାସ୍ତା ମାର୍କେଟରେ ସବୁବେଳେ ଆଭେଲେବୁଲ୍, ବଟ୍ ଆଜି ଆମେ ଟିକେ ଘରେ ଅଟାରେ ପାସ୍ତା ବନେଇ ଖାଇବା। ଅଟାର ପାସ୍ତାଟା ଟେଷ୍ଟି ଆଉ ହାଇଜେନିକ୍ ବି। ଦେଖନ୍ତୁ, ଏଠି ରୁଟି ସେପ୍ରେ ହେଇଗଲା। ତାକୁ ମୁଁ ଏବେ ଯେକୌଣସି ଗୋଟେ ଏମିତିକା ଛୋଟ ଛୋଟ ରାଉଣ୍ଡ ସେପ୍ ଦେଇଦେବା। ମୁଁ ଏଠି ମୋ ପୁଅର ଛୋଟ ଗ୍ଲାସ୍ ୟୁଜ୍ କରୁଛି। ଦେଖନ୍ତୁ, ଏବେ ଏମିତିକା ସବୁ ହେଇଗଲା। ତାକୁ ଏବେ ମୁଁ ଏମିତି ଫୋଲ୍ଡ କରିକି ଏମିତିକା ଗୋଟେ ସେପ୍ ଦେଇଦେଲି। ଆପଣଙ୍କ ଇଚ୍ଛା, ଯେମିତିକା ସେପ୍ ଦେଇପାରିବେ। ଏବେ ସବୁଗୁଡ଼ା ମୁଁ ଏମିତି ବନେଇ ନେବି। ସବୁଗୁଡ଼ା ଏମିତି ବନିଗଲା। ତାପରେ ମୁଁ ଏଠି ଏବେ ଟମାଟୋ, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ କାଟିବି। କଢ଼େଇ ଗରମ ହେଲାଣି। ଏବେ ତେଲ ପକାଇକି ସେଥିରେ ଆମେ ଯେଉଁ ରଖିଥିଲେ କଟା ହେଇଥିବା କଞ୍ଚା ଲଙ୍କା, ପିଆଜ, ରସୁଣ ସବୁକୁ ଏବେ ପକାଇ ଟିକେ ଭାଜି ନେବା। ସେସବୁକୁ ଆମେ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା। ଅଳ୍ପ ସମୟ ଭାଜି ହେଲା ପରେ ଆମେ ସେଥିରେ ଯେଉଁ କଟା ହେଇଥିବା ଟମାଟୋ ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ସେଥିରେ ଆମେ ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଲୁଣ ପକାଇକି ଭାଜି ନେବା ଆଉ ଟିକେ। ଏବେ ସେଥିରେ ଟିକେ ଗରମ ମସଲା ଆଡ଼୍ କରିନେଲି। ଏଠି ମୁଁ ଗୋଟେ ଇପି ମସଲା ଆଡ଼୍ କଲି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଥିବ ତ ଆଡ଼୍ କରିନେବେ ଏଇଠି। ଏବେ ମସଲା ହେଇଗଲା। ମସଲା ହେବା ଭିତରେ ମୁଁ ଏଠି ଗୋଟେ ଜାଗାରେ ପାଣି ଫୁଟିବାକୁ ଛାଡ଼ିଦେବା। ପାଣି ଟିକେ ଫୁଟି ଆସିଲେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବା। ଏବେ ପାଣିଟା ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ମୁଁ ସେଥିରେ ଯେଉଁ ପାସ୍ତା ବନେଇକି ରଖିଥିଲି, ଏବେ ତାକୁ ପକାଇ ନେଲି। ପାସ୍ତା ଗୁଡ଼ା ଉପରକୁ ଭାସି ଆସିଲାଣି। ମୁଁ ତାକୁ ଏବେ ଛାଣିଦେଲି। ସେପଟେ ଆମେ ଯେଉଁ ମସଲା ରଖିଥିଲେ, ମସଲାରେ ସେ ପାସ୍ତା ଗୁଡ଼ାକ ପକାଇକି, ପାସ୍ତା ପକାଇଲା ପରେ ଆମେ ଟିକେ ତାକୁ କିଛି ସମୟ ସିମ୍ରେ ଛାଡ଼ିଦେବା। ସିମ୍ରେ ରଖିଲେ ମସଲା ଗୁଡ଼ା ପାସ୍ତା ଭିତରେ ସୋକ୍ କରିନେବ। ଏବେ ରେଡ଼ି ହେଇଗଲା ଆମର ଅଟା ପାସ୍ତା। ଆପଣମାନେ ଏମିତି ସାଧାରଣ ଘରୋଇ ଜିନିଷରେ ଏମିତି ପାସ୍ତା ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ନିଶ୍ଚୟ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଜଲ୍ଦି। ଆଉ ମୋର ଭିଡ଼ିଓକୁ ଆପଣମାନେ ଏମିତି ଦେଖୁଥାନ୍ତୁ। Thank you.